ଚ୍ୟାନେଲ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଗୁରୁ ଦିବସ କ'ଣ ସବୁ ସ୍ପେଶାଲ୍ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ମୋ ଫାଷ୍ଟ ଗୁରୁ। ଫାଷ୍ଟ ଗୁରୁ ଟିକେ ମୁଣ୍ଡିଆ ମାରିଦେବା ଫାଷ୍ଟ ଗୁରୁକୁ। ତ ଫାଷ୍ଟ ଗୁରୁର ଆଶୀର୍ବାଦ ମୋ ଉପରେ ସବୁବେଳେ ପାଇଁ ରହିଛି। କିନ୍ତୁ ବାପା ନାହାନ୍ତି, ବାପା ଡ୍ୟୁଟି ଯାଇଛନ୍ତି। ବାପା ହେଲେ ମୁଣ୍ଡିଆ ମାରିବାକୁ ଟ୍ୟୁସନରେ ଅଛି। ତ ଏବେ ଆମ ଗୁରୁ ଦିବସର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଏବେ ହେଇଗଲାଣି 6ଟା, ଆଉ ଟିକେ ପରେ ଗୁରୁ ଦିବସ ଷ୍ଟାର୍ଟ ହେବ। ବର୍ଷା ଟିକେ ପକାଉଛି। ଚାଲନ୍ତୁ, ଗୁରୁ ଦିବସ ଷ୍ଟାର୍ଟ ହେଲେ ଆପଣ ଭିଡ଼ିଓଟା ଦେଖିବେ ଆଉ।
In our lineup is a tribute to our teachers, a hearty celebration embroidered with gratitude.
So without any further delay, let's start this program with a melodious welcome song prepared by the students of our institution.
ଦୌଡ଼ି।
Souls. So let's invite our respected teachers for Guru Puja and follow to it our friends to pay a musical tribute to our teachers.
ଗୁରୁଦେବ ପାଦେ କରି ଜଣାଣ, ଗୁରୁଦେବ ପାଦେ କଲି ଶରଣ। ଗୁରୁ ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ତ ସତ୍ୟର ସନ୍ଧାନ, ତୁମେ ତ ସତ୍ୟର ସନ୍ଧାନ। ଗୁରୁଦେବ ପାଦେ କଲି ଶରଣ, ଗୁରୁଦେବ ପାଦେ କରି ଜଣାଣ, ଗୁରୁଦେବ ପାଦେ କଲି ଶରଣ, ଗୁରୁଦେବ ପାଦେ କରି ଜଣାଣ, ଗୁରୁଦେବ ପାଦେ କଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ତୁମ ଆଶିଷରେ ହୁଏ ସର୍ବସିଦ୍ଧି, ଦୂର ହୁଏ ଦୁଃଖ ରୋଗ କଷ୍ଟ।
Teachers are
ସଭାପତି ମହୋଦୟ, ଏଠାରେ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦ ଦୁଇଟି ଅକ୍ଷରର ସମାହାର। ଗୁରୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଅନ୍ଧକାର ବୋଲି ରାଧାକୃଷ୍ଣ ଇଂଲଣ୍ଡର ସର୍ବୋଚ୍ଚ ପଦବୀ ଅର୍ଡର ଅଫ୍ ମେରିଟ୍ ଉପାଧି ଉପାର୍ଜନ କରିଥିଲେ।
Good evening to all. ତାଙ୍କର ବ୍ଲେସିଂ ଆମ ସହିତ। ତେବେ ଆଜି ଆରମ୍ଭ କରିବା, ଆମର ସେଇ ଗୁରୁମାନଙ୍କଠୁ କିଛି ଶୁଣିବା। ପ୍ରଥମେ ମୁଁ ଅନୁରୋଧ କରିବି ଅନୁଷ୍ଠାନର ମୁଖ୍ୟ ଡକ୍ଟର ପ୍ରଭାକର ଶତପଥୀ ସାର୍ଙ୍କୁ, ସେ ପ୍ରଥମେ ତାଙ୍କ ଶବ୍ଦରେ ଆଶୀର୍ବାଦ ଦେବେ।
ଦୁଷ୍ଟ ଏମିତି ହୁଏ, ବେଳେବେଳେ ଛୋଟିଆ ଛୋଟିଆ କଥାରେ ରାଗିଯାଏ। ତ ବେଳେବେଳେ ଛୋଟ ଛୋଟ କଥାରେ ସେ ଏତେ ରାଗିଯାଏ, ତା ରାଗ କଣ୍ଟ୍ରୋଲ ନ କରିପାରିକି ସେ ତାଙ୍କ ଘରର କିଛି ଭଙ୍ଗାଭଙ୍ଗି କରିଦିଏ। ମନେକର କୋଉଦିନ ରାଗିକି ମନେକର କ'ଣ ଗୋଟେ ହେଇଛି ସିଚୁଏସନ୍।
ତାଙ୍କଠୁ ଅଧିକା ବରଂ ଦେଖୁଛନ୍ତି, ତମ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଯଦିଓ ଘରକୁ ମଧ୍ୟ ଟାଇମ୍ କେହି ଦେଇପାରୁନାହାନ୍ତି। ସଦାବେଳେ ପାଇଁ ପ୍ରଭାକର ସାର୍ ଦେଖନ୍ତୁ, ରାଜୀବ ସାର୍ ଦେଖନ୍ତୁ, ବିଶ୍ୱଜିତ ସାର୍ ଦେଖନ୍ତୁ, ଯେତେବେଳେ ଦେଖିବେ ଅଫିସରେ ବସିଥିବେ, କିଛି ନା କିଛି ଗୋଟେ କାମରେ ବିଜି ଥିବେ, ନହେଲେ କାହାକୁ ବୁଝଉଥିବେ ପାଠ, ନହେଲେ କାହାର କ'ଣ ଡିଷ୍ଟର୍ବାନ୍ସ ହେଲା ତା କଥା ବୁଝୁଥିବେ ଏଭଳି। କିମ୍ବା ଅନ୍ୟ ସାର୍ ମାନେ ଯେଉଁମାନେ ଆସୁଛନ୍ତି ପଢ଼େଇବାକୁ, ସେମାନେ ପଢ଼ଉଛନ୍ତି, ପୁଣି ଯାହା ଡାଉଟ୍ ରହୁଛି ସେ କଥା କ୍ଲିୟର କରୁଛନ୍ତି, ପୁଣି ଯାଉଛନ୍ତି। ତେଣୁକରି ଏଭଳିଆ ଜାଗାକୁ ଆସିକିନା ବୋଧେ ଅଲଗା କୋଉଠି ଏଭଳିଆ ଜାଗା ତମେ ପାଇଥାନ୍ତ, ସେଇଟା ବୋଧେ ବିରଳ କି ଆଉ ପାଇ ବି ନଥାନ୍ତ, କାରଣ ୟାଠୁ ଭଲ ଜାଗା କୋଉଠି ହେଇପାରିବନି। ସଦାବେଳେ ସାର୍ଙ୍କ କଥା ମାନ ଆଉ ଜୀବନରେ ବହୁତ ଆଗକୁ ଯାଅ ଆଉ ଭଲ ରେଜଲ୍ଟ କରିକିନା ଯାଅ। ଆଉ
କୋଚିଂ ଆଉ ବ୍ଲଗ୍ କରିହେଲାନି। ଏବେ ଚାଲନ୍ତୁ ଦେଖିବା ସିଧାସଳଖ ଆମ ଦଶମରେ ପଢ଼ୁଥିବା ସାର୍ଙ୍କ ଘରେ।
ସାର୍, ଉପରଟା ଖାଲି ପଢିଦିଅନ୍ତୁ, ସମସ୍ତଙ୍କ ନାଁ ଟିକେ ଖାଲି ପଢିଦିଅନ୍ତୁ, ସମସ୍ତଙ୍କ ନାଁ। ନା, ସମସ୍ତଙ୍କ ନାଁ ଲେଖା ହେଇଛି। ଆରେ ଯାହା ହଉ, ଅଛି ରେ, ତା ଦେହରେ ଅଛି ତ ସାର୍, ଦେଖିଲେ ଖୋଲିଲେ ଜିନିଷ ଥିବ କି ନାହିଁ, କେମିତି ଖୋଲିବେ? ସାବାସ, ଅଛି। ହଁ ସାର୍, ନାଇଁ ନାଇଁ, ବାଜିବନି ସାର୍, ଖାଲି ସେମିତି ଘଣ୍ଟାଟା ଗୋଟେ ଆଉ ପେନ୍ ଷ୍ଟାଣ୍ଡଟା। ସାର୍, ଦେଖେଇ ଖାଲି ବୁଲେଇ ଦିଅନ୍ତୁ। ହଁ, ଆଉ ସାର୍ ଟାଇମ୍ ସେଟିଂ ହେଇକି। 9:56। ସାର୍, 9:56। ହଉ ସାର୍, ସେତିକି ଥାଉ ନା? ହଁ, ଠିକ୍ ଅଛି, ଠିକ୍ ଅଛି ସାର୍।
ଗାଇସ୍, ଆଜିର ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।